ଦେହ ଦାନ ସକାଶେ ଆବେଦନ କଲେ ଉଲୁଣ୍ଡା ବ୍ଲକ ଯୁବ ସମାଜସେବୀ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୋଲ ଗ୍ରାମର ଯୁବ ସମାଜସେବୀ ନିତେଇ ଭୋଇ ନବବର୍ଷରେ ନିଜର ଦେହ ଦାନ କରିବା ସକାଶେ ଆବେଦନ କରିଛନ୍ତି। ଦେହ ଦାନ ଏକ ସ୍ୱତନ୍ତ୍ର ତଥା ମହତ ଦାନ, ଯାହାକୁ କରିବା ସକାଶେ ଆମ ଦେଶରେ କମ୍ ଲୋକେ ଆଗକୁ ଆସିଥାନ୍ତି। ଦେହର ସ୍ୱାଭାବିକ ମୃତ ହେବା ପରେ ପାର୍ଥିବ ଶରୀରକୁ ନିଜର ଧର୍ମ ଅନୁସାରେ ଦାହ ଅଥବା ଅନ୍ତ୍ୟେଷ୍ଟି କ୍ରିୟା କରାଯାଏ। ମାତ୍ର ଶରୀର ଦାନ ଅଥବା ଅଙ୍ଗ ଦାନ କରିବା ଦ୍ୱାରା ସେହି ଅଙ୍ଗକୁ ଅଥବା ଶରୀରକୁ ଗବେଷଣା କରିବା ଓ ଅଙ୍ଗ ପ୍ରତିରୋପଣ କରି ଅନ୍ୟ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ, ଜିଲ୍ଲା ଅଙ୍ଗଦାନ ତଥା ଶରୀର ଦାନ ପ୍ରବର୍ତ୍ତକ ମନୋଜ ପଣ୍ଡା କହିଛନ୍ତି। ଦରଖାସ୍ତ ମାଧ୍ୟମରେ ଭୀମଭୋଇ ମେଡିକାଲ କଲେଜ ବଲାଙ୍ଗୀରକୁ ପ୍ରଥମେ ଆବେଦନ ପତ୍ରରେ ନିଜର ଆବେଦନ କରାଯାଉଛି, ତାହାର ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏହି ମହତ କାର୍ଯ୍ୟକୁ ଜିଲ୍ଲା ରକ୍ତଦାତା ସେବା ସଂଘ ସୁବର୍ଣ୍ଣପୁର ତରଫରୁ ନିତେଇକୁ ସ୍ୱତନ୍ତ୍ର ସମ୍ମାନ ପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଆଗାମୀ ଦିନରେ ନିତେଇଙ୍କ ବଦାନ୍ୟତା ଅନ୍ୟ ଲୋକଙ୍କୁ ପ୍ରେରଣା ପ୍ରଦାନ କରିବ। ଏହି ବିଶେଷ କାର୍ଯ୍ୟକ୍ରମରେ ଆଞ୍ଚଳିକ ରକ୍ତଦାତା ସେବା ସଂଘ ସଭାପତି ଯାଦବ ପ୍ରଧାନ, ନରେଶ ମିଶ୍ରି ଓ ରୂପକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ମୋର ଜୁହାର। ଆଜି ହେଉଛି 1/1/2023। ଏହି ଦିନରେ ମୁଇଁ ଆଜି ମୋର୍ ବଡ଼ି ଡୋନେସନ୍ କରିଛେଁ। ମୋତେ ବହୁତ ବଢ଼ିଆ ଖୁସି ବି ଲାଗୁଛି। କେତେ ଦିନର ଆଶାରେ ବି ଥିଲା। ଆଉ ଯେନ୍ ମୋର୍ ମୃତ୍ୟୁ ପରେ ଯେନ୍ ଯେକୌଣସି ପାର୍ଟ ମାନେ ଯେନ୍ ଅଛି, ସେ ପାର୍ଟ ଗୁଡ଼ାକ ସବୁ କିଛି ହେନ୍ତି ତ କିଛି କାମେ ଆସବାର୍ ନାହିଁ। କିଛି ଲୋକଙ୍କ ଦେହରେ ଲାଗିଥିଲେ ବହୁତ କିଛି କିଛି ଚଲିପାରିବେ ବି। ସେଥିର୍ଲାଗି ମୁଇଁ ମୋର୍ ବଡ଼ି ଡୋନେସନ୍ କରିଛେଁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।